ଏଇ ଯେଉଁ ସ୍କ୍ରିନ୍ରେ ଆପଣ ଯେଉଁ ବଗିର ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି ସେହି ଜେନେରାଲ ବଗି। ଏବଂ କେବଳ ଏଇ ଗୋଟିଏ ନୁହଁ, ସେପଟ ସାଇଡ଼୍ରେ ମଧ୍ୟ ଆଉ ଗୋଟିଏ ଜେନେରାଲ ବଗି ରହିଛି। ଏବଂ ସେଇ ଦୁଇଟି ବଗି ମଝିରେ ଗୋଟିଏ ମାଲବାହୀ ଟ୍ରେନ୍, ଯେଉଁଠିକି ଆକ୍ସିଡେଣ୍ଟ ହେଇଥିଲା ବା ଯାହା ପଛରେ କରମଣ୍ଡଳ ଏକ୍ସପ୍ରେସ୍ ମାଡ଼ ହୋଇଥିଲା। ଏଇ ତିନୋଟି ଟ୍ରେନ୍ ବର୍ତ୍ତମାନ ସମାନ୍ତରାଳ ଭାବରେ ଜଣକ ଉପରେ ଜଣେ ପଡ଼ି କରି ରହିଛନ୍ତି ଏବଂ ତାକୁ ବର୍ତ୍ତମାନ ସମୟରେ ଗ୍ୟାସ୍ କଟର ମାଧ୍ୟମରେ କାଟିବାର ବନ୍ଦୋବସ୍ତ କରାଯାଉଛି। ଯେହେତୁ ଭୟଙ୍କର ଧରଣର ଆକ୍ସିଡେଣ୍ଟ ହେଇଥିଲା, ଆମେ ଏପର୍ଯ୍ୟନ୍ତ ବି ଦେଖିପାରୁଛୁ ଯେଉଁ ଜେନେରାଲ ବଗି ରହିଛି ତା ତଳେ ଅନେକ ଗୁଡ଼ିଏ ବ୍ୟାଗ୍ ପଡ଼ି ରହିଛି। ଯେଉଁ ଲୋକମାନେ ବା ଯେଉଁ ଯାତ୍ରୀମାନେ ଯାଉଥିଲେ ତାଙ୍କର ଯେଉଁ ଜିନିଷପତ୍ର ରହିଛି, ଆସବାବପତ୍ର ରହିଛି, ବ୍ୟାଗ୍ ରହିଛି, ଅନେକ ଜିନିଷ ଏବେ ବି ତା ତଳେ ପଡ଼ି ରହିଛି। ତେଣୁ ଯେହେତୁ ଜେସିବି କିମ୍ବା କ୍ରେନ୍ର ବ୍ୟବହାର କରାଯାଉ ନାହିଁ, ତେଣୁ ଗ୍ୟାସ୍ କଟର ମାଧ୍ୟମରେ ତାର ଗୋଟିଏ ଗୋଟିଏ ପାର୍ଟକୁ କାଟି ତାକୁ ବାଟ ତିଆରି କରାଯାଉଛି। ଏବଂ ବାଟ ତିଆରି କରିସାରିବା ପରେ ତା ଭିତରକୁ ପଶି ତାକୁ କେଉଁଭଳି ଭିତରେ ଯଦି କେଉଁମାନେ ରହୁଛନ୍ତି ବା କୌଣସି ମୃତଦେହ ମିଳୁଛି, ତାକୁ କେଉଁଭଳି ବାହାର କରାଯିବ ସେ ବ୍ୟବସ୍ଥା କରାଯାଉଛି। ତେଣୁ ଏଥିପାଇଁ ଅତ୍ୟାଧୁନିକ ମେସିନ୍ ଗୁଡ଼ିକ ଅଣାଯାଇଛି, ଗ୍ୟାସ୍ କଟର ଅଣାଯାଇଛି ଏବଂ ତାକୁ ବର୍ତ୍ତମାନ ସମୟରେ କାମରେ ନିୟୋଜିତ କରାଯାଇଛି। ଯେହେତୁ ମନା କରାଯାଇଛି କ୍ରେନ୍ କିମ୍ବା ଜେସିବିର ବ୍ୟବହାର କରିବା ପାଇଁ, ତେଣୁ ତାକୁ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉ ନାହିଁ। କେବଳ ଗ୍ୟାସ୍ କଟର ମାଧ୍ୟମରେ ଏବଂ ଯେଉଁ ସନ୍ଧାନୀ କୁକୁର ରହିଛନ୍ତି ସେମାନଙ୍କ ମାଧ୍ୟମରେ ଭିତରକୁ ଯିବା ପାଇଁ ବାଟ ପ୍ରସ୍ତୁତ କରାଯାଉଛି ଏବଂ ଭିତରକୁ ଯାଇ ଯେତେ ପର୍ଯ୍ୟନ୍ତ ଯାଇ ହେଉଛି ତାରି ଭିତରକୁ ଯାଇ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଉଛି। କିନ୍ତୁ 2ରୁ 3 ଘଣ୍ଟା ଯେଉଁ କୁହାଯାଉଛି, ଆହୁରି ଅନେକ ସମୟ ଲାଗିବାର ସମ୍ଭାବନା ରହୁଛି। 2ରୁ 3 ଘଣ୍ଟା ମଧ୍ୟରେ ଏକୁ କ୍ଲିଅର କରିବା ସମ୍ଭବପର ନୁହଁ, କାରଣ ଯେଉଁଭଳି ଭୟଙ୍କର ଦୁର୍ଘଟଣା ହୋଇଛି ଏବଂ ଯେଉଁଭଳି ବଗି ଗୁଡ଼ିକ, ବିଶାଳ ବିଶାଳ ବଗି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଚଢ଼ି ରହିଛନ୍ତି, ତାକୁ ଅଲଗା କରିବା ଏବଂ ତାକୁ ଅଲଗା କରିସାରିବା ପରେ ତା ତଳେ କେଉଁମାନେ ଦବି ରହିଛନ୍ତି ସେମାନଙ୍କୁ ଖୋଜିବା, ସେମାନଙ୍କୁ ଖୋଜି ସାରିବା ପରେ ଯଦି କେହି ମିଳୁଛନ୍ତି ତାଙ୍କୁ ତା ଭିତରୁ ଉଦ୍ଧାର କରିବା ବା ତାକୁ ବାହାର କରିବା ଏବଂ ବାହାର କରି ହସ୍ପିଟାଲ ନେବା ବା କିମ୍ବା ଯେଉଁ ହାଇସ୍କୁଲ ରହିଛି, ବାହାନଗା ହାଇସ୍କୁଲ, ଯେଉଁଠାରେ ଡେଡ୍ ବଡି ଗୁଡ଼ିକ ରହିଛି ସେଠାକୁ ନେବା। ତ ଇଏ 2ରୁ 3 ଘଣ୍ଟାର ପାଠ ନୁହେଁ, ଅନେକ ସମୟ ଲାଗିପାରେ। ପାଖାପାଖି 5ରୁ 6 ଘଣ୍ଟା ଲାଗିବାର ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ଦେଖିବାକୁ ବାକି ରହିଲା ଯେ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ କେଉଁଭଳି ଭାବରେ ଯଦି କୌଣସି ଲୋକ ଆଉ କିଛି ତଳେ ଚାପି ହୋଇ ରହିଛନ୍ତି ତାଙ୍କୁ ବାହାର କରାଯାଇପାରିବ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ଜିନିଷ। ଜେସିବିର ଦୃଶ୍ୟ ରହିଛି, ଜେସିବି ଏଠାରେ ଉପସ୍ଥିତ ଥିଲା, କ୍ରେନ୍ ମଧ୍ୟ ଉପସ୍ଥିତ ଥିଲା, ସବୁ ଜିନିଷ ଏଠାରେ ଉପସ୍ଥିତ ଥିଲା। କିନ୍ତୁ ଯେଉଁ ଟେକ୍ନିକାଲ ଅଧିକାରୀମାନେ, ବିଶେଷ କରି ଇଷ୍ଟ କୋଷ୍ଟ ରେଲୱେଜ୍ର ଯେଉଁମାନେ ଆସିଛନ୍ତି, ସେମାନେ ଏକ ଆଶଙ୍କା ପ୍ରକାଶ କଲେ ଯେ କ୍ରେନ୍ କିମ୍ବା ଜେସିବିର ବ୍ୟବହାର କ୍ଷତିକାରକ ହୋଇପାରେ ବା ଅସୁବିଧା ସୃଷ୍ଟି କରିପାରେ, ଯାହାଫଳରେ କି ଅତ୍ୟାଧୁନିକ ଗ୍ୟାସ୍ କଟର କଥା କହିବା, ବିଭିନ୍ନ ମେସିନ୍ କଥା କହିବା, ସେ ସବୁ ଜିନିଷ ଏଠାରେ ଅଣାଯାଇଛି ଏବଂ ତାରି ମାଧ୍ୟମରେ ହିଁ ବର୍ତ୍ତମାନ ଯେଉଁ ଉଦ୍ଧାର ପ୍ରକ୍ରିୟା ରହିଛି ତାକୁ ତ୍ୱରାନ୍ୱିତ କରାଯାଉଛି। ଗ୍ୟାସ୍ କଟରରେ ଯେଉଁ ବଗି ଗୁଡ଼ିକ ରହିଛି ତାକୁ ଧୀରେ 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 କଟାଯାଉଛି ଏବଂ ତା ଭିତରୁ ଯେଉଁ ମୃତଦେହ ବାହାର କରିବାକୁ ଉଦ୍ୟମ କରାଯାଉଛି। ଅନେକ ପରିଶ୍ରମ କରିବା ପରେ ଗୋଟିଏ ପରେ ଗୋଟିଏ ମୃତଦେହ ଧୀରେ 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 ବାହାରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ସନ୍ଧ୍ୟା 7ଟାର ଘଟଣା, ସନ୍ଧ୍ୟା 7ରୁ ଆଜି ଆସି ସମୟ ପାଖାପାଖି 10:30 ହେବାକୁ ବସିଲାଣି। ନିରବଚ୍ଛିନ୍ନ ଭାବରେ ଏଇ ଯେଉଁ ଅଧିକାରୀମାନେ ରହିଛନ୍ତି, ଆରପିଏଫ୍ କଥା କହିବା, ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା ବା ଡାକ୍ତରୀ ଦଳ ଯେଉଁମାନେ ଆସୁଛନ୍ତି ସେମାନଙ୍କ କଥା କହିବା, ସମସ୍ତେ ଏକ ପ୍ରକାର ନିରବଚ୍ଛିନ୍ନ ଭାବରେ ଏଠାରେ ସେବା ଯୋଗାଉଛନ୍ତି। କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ସମସ୍ତେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଅତ୍ୟାଧୁନିକ ମେସିନ୍ର ବ୍ୟବହାର କରାଯାଉଛି, ରେଷ୍ଟ ନେଉନାହାନ୍ତି ଅଧିକାରୀମାନେ। ଏବଂ ଯେଉଁ ଖରା ହେଉଛି, ସେ ଉଦୁଉଦିଆ ଖରା, ଗରମ ଖରାରେ ଏଭଳି କାମ କରିବା ବର୍ତ୍ତମାନ ସମୟରେ କାଠିକର ପାଠ ହୋଇପଡ଼ିଛି। ଆପଣ ଦେଖନ୍ତୁ ଟ୍ରେନ୍ର ଅବସ୍ଥା, ଗୋଟିଏ ମାଲବାହୀ ଟ୍ରେନ୍ର ବଗି ରହିଛି ଏବଂ ତା ଉପରେ ଆଉ ଏକ ଟ୍ରେନ୍ର ଇଞ୍ଜିନ୍ ଚଢ଼ିଯାଇଛି। ଏଇଠାରୁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ଏ ରେଳ ଆକ୍ସିଡେଣ୍ଟ କଥା କହିବା ବା କେତେ ହୃଦୟ ବିଦାରକ ଦୃଶ୍ୟ ହୋଇପାରିଥିବ।